ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ କହିଛନ୍ତି ଯେ ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ କେନ୍ଦ୍ର ସରକାର ତାଙ୍କୁ ଫସାଇବା ପାଇଁ କୁଚକ୍ରାନ୍ତ କରୁଛନ୍ତି, ଏହା ପ୍ରକୃତରେ କଂଗ୍ରେସର ନୀତି। କଂଗ୍ରେସ ସେତେବେଳେ ମୋଦୀଙ୍କୁ ଏକ ମିଛ ଦଙ୍ଗା କେସରେ ଫସାଇବା ପାଇଁ ସିବିଆଇ ଦ୍ୱାରା ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିବା କଥା ମଧ୍ୟ ସ୍ପଷ୍ଟ କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଖାଲି ସେତିକି ନୁହେଁ, ଏମର୍ଜେନ୍ସି ପିରିୟଡ଼ରେ ତାଙ୍କର ଜେଜେମା ଇନ୍ଦିରା ଗାନ୍ଧୀ ଏସବୁ ଆରମ୍ଭ କରିଥିଲେ ଆଉ ସେତେବେଳେ ଅନେକ ସାରା ନେତାମାନଙ୍କୁ ବିନା କାରଣରେ ଜେଲ୍ ଭିତରେ ଭର୍ତ୍ତି କରିଦେଇଥିଲେ। ତେବେ ରାହୁଲ ଗାନ୍ଧୀ ନିଜେ ସ୍ପଷ୍ଟ କରି କୁହନ୍ତୁ, କିଏ ଷଡ଼ଯନ୍ତ୍ର କରୁଛି, ରାହୁଲ ଗାନ୍ଧୀ, କଂଗ୍ରେସ ନା ବିଜେପି? ଏଭଳି କିଛି କହି ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କଂଗ୍ରେସ ସରକାରଙ୍କ ସମୟରେ ମିଛ ଦଙ୍ଗା କେସ୍ରେ ମୋଦିଜୀଙ୍କୁ ଫସାଇବା ପାଇଁ ତାଙ୍କ ଉପରେ ସିବିଆଇ ଦ୍ୱାରା ଚାପ ପକାଯାଉଥିବା ସେ କହିଛନ୍ତି। ରାଇଜିଂ ଇଣ୍ଡିଆ ସମ୍ମିଳନୀ 2023ରେ ଏଭଳି କିଛି କହିଛନ୍ତି ଗୃହମନ୍ତ୍ରୀ। ସେ କହିବା କଥା ଯେ ମୋଦି ସରକାର ଦେଶକୁ ଦୁର୍ନୀତି ଆଉ ଭ୍ରଷ୍ଟାଚାରରୁ ମୁକ୍ତ କରିବାକୁ 2014ରୁ ଲଢ଼େଇ ଆରମ୍ଭ କରିଛନ୍ତି। ହେଲେ ରାହୁଲ ଗାନ୍ଧୀଙ୍କ ପାଇଁ ବିକ୍ଷୋଭ ପ୍ରଦର୍ଶନ କରି ବିରୋଧୀ କ'ଣ କରିବାକୁ ଚାହୁଁଛନ୍ତି ଯେ ଭ୍ରଷ୍ଟାଚାର କରୁଥିବା ବ୍ୟକ୍ତିଙ୍କ ଉପରେ କୌଣସି ମକଦ୍ଦମା ନ ହେଉ? ସେ କହିଛନ୍ତି, ଯଦି ରାହୁଲ ଗାନ୍ଧୀ ଭାବୁଛନ୍ତି ତାଙ୍କୁ ମିଛରେ ଫସେଇ ଦିଆଯାଇଛି, ତେବେ ସେ ଉପରସ୍ଥ ଅଦାଲତ କାହିଁକି ଯାଉନାହାନ୍ତି? ସେ ସୁପ୍ରିମକୋର୍ଟ କାହିଁକି ଯାଉନାହାନ୍ତି? ସେ ହାଇକୋର୍ଟ ବା ସେସନ୍ସ କୋର୍ଟରେ କାହିଁକି ଆବେଦନ କରୁନାହାନ୍ତି? ତେବେ ମୋଦି ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ତାଙ୍କୁ ମିଛ ଦଙ୍ଗା ଘଟଣାରେ ଫସାଇ ଦେବାକୁ ସିବିଆଇ ଦ୍ୱାରା ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା। ସେତିକି ନୁହେଁ, ତାଙ୍କ ବିରୋଧରେ ସିବିଆଇ ମାମଲା ଦାୟର ବି କରିଥିଲା। ହେଲେ କୋର୍ଟ ତାଙ୍କୁ 90 ଦିନର ଜାମିନ ଦେଇଥିଲେ। କେବଳ ରାଜନୀତିକ ଆକ୍ରୋଶରେ ଅମିତ ଶାହଙ୍କ ଉପରେ ମାମଲା ଦାୟର କରାଯାଇଛି, ହେଲେ ତାଙ୍କ ବିରୋଧରେ କୌଣସି ପ୍ରମାଣ ନଥିଲା। ତେଣୁ ଏହି ମାମଲାକୁ ଖାରଜ କରାଯାଉଛି ବୋଲି କହିଥିଲେ ସୁପ୍ରିମକୋର୍ଟ। ସେତେବେଳେ ତ ଏସବୁ ଘଟଣାକୁ ନେଇ ବିଜେପି କଳା ସାର୍ଟ ପିନ୍ଧି ଗୃହକୁ ଜାମ୍ କରିନଥିଲେ। ଆଉ ଏଭଳି କିଛି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ହେଲେ ବର୍ତ୍ତମାନ କଂଗ୍ରେସ ନେତାମାନେ ରାହୁଲଙ୍କ ପାଇଁ ଯେଉଁଭଳି କଳା ପୋଷାକ ପିନ୍ଧି ମୁହଁରେ ତାଲା ଚାବି ପକାଇ ବିରୋଧ କରୁଛନ୍ତି, ତାହା କେବେ ବି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଅମିତ ଶାହ। ଆଉ ଏହା ସହିତ ମଧ୍ୟ କହୁଛନ୍ତି ଯେ ଯେତେବେଳେ ଏମର୍ଜେନ୍ସି ପିରିୟଡ଼ ଚାଲିଥିଲା, ସେ ସମୟରେ ସେଣ୍ଟ୍ରାଲ ଏଜେନ୍ସିକୁ ଭରପୁର ମାତ୍ରାରେ ଅପବ୍ୟବହାର କରାଯାଇଥିଲା। ଆଉ ଅନ୍ୟପଟେ ମହାରାଷ୍ଟ୍ର ରାଜନୀତି ନେଇ କଥା ସ୍ପଷ୍ଟ କରିଛନ୍ତି ଗୃହମନ୍ତ୍ରୀ। ସେ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ଶିବସେନା ବିଜେପି ସହିତ ମିଶି ମହାରାଷ୍ଟ୍ରରେ ସରକାର ଗଠନ କରିଛନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଶିବସେନା ଏବଂ ସେ ଗ୍ରହଣ କରୁଛନ୍ତି ଯେ ବିଜେପି ନିଜେ ନିଜେ ନିଜର ଦମରେ ମହାରାଷ୍ଟ୍ରରେ ସରକାର ଗଠନ କରିପାରିବ। ତେବେ ଉଦ୍ଧବ ଠାକରେଙ୍କୁ ଅନ୍ୟ ପକ୍ଷରେ ବି ସେ ଟାର୍ଗେଟ କରି କହିଛନ୍ତି। ତେବେ ଆଉ ମଧ୍ୟ ଏଠାରେ ସ୍ପଷ୍ଟ କରିବାକୁ ଚାହିଁବୁ ଯେ ଦିଲ୍ଲୀ ହାଇକୋର୍ଟ ତରଫରୁ ଉଦ୍ଧବ ଠାକରେଙ୍କୁ ସମନ କରାଯାଇଛି ଏକ ଡିଫେମେସନ କେସ୍ରେ। ତେବେ ଦେଖିବାକୁ ବାକି ରହିଲା ମକଦ୍ଦମାର ଏହି ରାଜନୀତି ଏବଂ ତା ସହିତ ଡିଫେମେସନ କେସ୍ରେ ଯେଉଁ ପଲିଟିକ୍ସ ଆଗକୁ ଆଗକୁ ବଢ଼ୁଛି, ଏଥିରେ କେଉଁ ନୂଆ ନୂଆ ମୋଡ଼ ଆସୁଛି ଜାତୀୟ ରାଜନୀତିରେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।